ପ୍ରସ୍ତୁତ ହେବାକୁ ସଂକେତ ଦେଲେ ବିଜେଡି ସୁପ୍ରିମୋ। ଗାଁ ଗାଁରେ ପହଞ୍ଚିବ ଶାସକ ଦଳଙ୍କ ପ୍ରତାରଣା କଥା। ଜିଲ୍ଲା ଜିଲ୍ଲା ବୁଲି ଜନତାଙ୍କ ସମସ୍ୟା ଶୁଣିବେ ନବୀନ। ବିଜେଡି ପଦଯାତ୍ରା ପରେ ଏବେ ନବୀନଙ୍କ ଜିଲ୍ଲା ଗସ୍ତ ଉପରେ ସଭିଙ୍କ ନଜର। ନବୀନ ମଇଦାନକୁ ଓହ୍ଲାଇଲେ ରାଜନୀତି ସମୀକରଣ ବଦଳିବ ବୋଲି ସଭିଏଁ ଆଶା ବାନ୍ଧି ରହିଛନ୍ତି। ଆଗକୁ ରହିଛି ପଞ୍ଚାୟତ ଓ ପୌର ନିର୍ବାଚନ। ନବୀନ ମଇଦାନକୁ ଓହ୍ଲାଇଲେ ପୁଣି ଗ୍ରାମାଞ୍ଚଳରୁ ବିଜେଡି ବିଜୟ ସୂତ୍ର ଖୋଲିବ ବୋଲି ଆକଳନ କରିଛନ୍ତି ବରିଷ୍ଠ ସାମ୍ବାଦିକ। ତେବେ ନବୀନଙ୍କ ନୀରବତା 2024 ନିର୍ବାଚନରେ ବିଜେପିକୁ ସରକାର ଗଢ଼ିବାକୁ ସୁଯୋଗ ଦେଲା ବୋଲି ଦଳୀୟ ନେତାମାନେ ଅଭିଯୋଗ ଆଣିଥିଲେ। ତେଣୁ ପୂର୍ବ ଭୁଲକୁ ସୁଧାରିବା ପାଇଁ ପୁଣି ଅଣ୍ଟା ଭିଡ଼ିଛନ୍ତି ବିଜେଡି ସୁପ୍ରିମୋ। ଗୋଟେ ପଟେ ପଞ୍ଚାୟତ ସ୍ତରରେ ନେତାଙ୍କ ଦଳଡିଆଁ ବିଜେଡି ପାଇଁ ଚିନ୍ତା ବଢ଼ାଇଥିବା ବେଳେ ଅନ୍ୟପଟେ ସଂଗଠନ ସଜାଡ଼ିବାକୁ ଗ୍ରାଉଣ୍ଡକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ। ଏହି ମାସ ଶେଷରୁ ଗୋଟିଏ ପରେ ଗୋଟିଏ ଜିଲ୍ଲା ବୁଲିବେ ନବୀନ। ପ୍ରସ୍ତୁତ ହେଉଛି ନେତା ଓ କର୍ମୀଙ୍କୁ ଭେଟିବାର କାର୍ଯ୍ୟକ୍ରମ। ଘନ ଘନ ବୈଠକ ଏବଂ ମାନସ ମନ୍ଥନ ପରେ ଗ୍ରାଉଣ୍ଡକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ। 24 ଭୋଟରେ ଝଟକା ପରେ ଆକ୍ସନକୁ ଆସିଛନ୍ତି ନବୀନ। ନଭେମ୍ବର ଶେଷ ଓ ଡିସେମ୍ବର ଆରମ୍ଭରୁ ଜିଲ୍ଲା ବୁଲିବେ ବିରୋଧୀ ଦଳ ନେତା। ନେତା ଓ କର୍ମୀଙ୍କୁ ଭେଟି ଉତ୍ସାହିତ କରିବେ। ଆଗକୁ ପଞ୍ଚାୟତ ନିର୍ବାଚନ, ତେଣୁ ଗାଁ ପାଇଁ ଦଳ ରଣନୀତି କରୁଥିବା ଚର୍ଚ୍ଚା ହେଉଛି। ନବୀନଙ୍କ ଜିଲ୍ଲା ଗସ୍ତ ପ୍ରଭାବୀ ହେବ ବୋଲି ସମୀକ୍ଷକ ବି ଆକଳନ କରିଲେଣି। 24 ନିର୍ବାଚନରେ ଅପ୍ରତ୍ୟାଶିତ ପରାଜୟ ପରେ ସଂଗଠନ ସଜାଡୁଛି ବିଜେଡି। ଆଉ ଏବେ ଗ୍ରାଉଣ୍ଡକୁ ଓହ୍ଲାଇବେ ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନଭେମ୍ବର ଶେଷ ଓ ଡିସେମ୍ବର ଆରମ୍ଭରୁ ଜିଲ୍ଲା ବୁଲିବେ ବିରୋଧୀ ଦଳ ନେତା। ପ୍ରାୟ ସବୁ ଜିଲ୍ଲାର ସମୀକ୍ଷା ସରିଥିବା ବେଳେ ଆଗକୁ ଗ୍ରାଉଣ୍ଡ ଯିବେ ନବୀନ। ଆନୁଷ୍ଠାନିକ ଭାବେ ଦଳର ଜନସମ୍ପର୍କ ପଦଯାତ୍ରା ସରିଥିଲେ ବି କିଛି ଜିଲ୍ଲାରେ ଏବେ ବି ଚାଲିଛି କାର୍ଯ୍ୟକ୍ରମ। ସେମାନେ ବିଜେଡି ସରକାର ସମୟରେ ସଫଳତା କଥା କହିବା ସହ ବିଜେପି ସରକାରଙ୍କ ଦୋଷ ଦୁର୍ବଳତାକୁ ସାମ୍ନାକୁ ଆଣୁଛନ୍ତି। ସେପଟେ ସଦସ୍ୟ ସଂଗ୍ରହ ଅଭିଯାନ ବି ଜାରି ରଖିଛି ବିଜେଡି। ଦଳର ଛାମୁଆ ସଂଗଠନକୁ ମଧ୍ୟ ଗ୍ରାଉଣ୍ଡକୁ ଯିବାକୁ ପରାମର୍ଶ ଦେଇଛନ୍ତି ବିଜେଡି ସୁପ୍ରିମୋ। ଡିସେମ୍ବର ଶେଷ ଆଡ଼କୁ ଦଳର ସାଂଗଠନିକ ନିର୍ବାଚନ ରହିଥିବା ବେଳେ ଏହା ପୂର୍ବରୁ ଜିଲ୍ଲା ଗସ୍ତ କରି ବଡ଼ ବୈଠକ କରିପାରନ୍ତି ନବୀନ। ପଞ୍ଚାୟତ ନିର୍ବାଚନ ବିଜେଡି ପାଇଁ ବଡ଼ ପରୀକ୍ଷା ସାଜିଛି। ତେଣୁ ତୃଣମୂଳରୁ ପୁଣି ଦଳକୁ ସୁଦୃଢ଼ କରିବା ପାଇଁ ନବୀନ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।